ଦିବ୍ୟାଙ୍ଗ ମହେଶ୍ୱରଙ୍କ ହାତ ଧରିଲେ ଜୟନ୍ତୀ। ପ୍ରସଙ୍ଗଟି ହୁଏତ ଆପଣମାନଙ୍କୁ ଟିକେ ଅଡ଼ୁଆ ଲାଗିପାରେ, ହେଲେ ଏହା ହିଁ ସତ୍ୟ। ଜୟନ୍ତୀ କୌଣସି ଦିବ୍ୟାଙ୍ଗ ନୁହନ୍ତି, ସେ ଜଣେ ସାଧାରଣ ନାରୀଙ୍କ ପରି ଅନେକ ସ୍ୱପ୍ନ ଦେଖିଥିଲେ। ମାତ୍ର ମହେଶ୍ୱରଙ୍କର ସ୍ତ୍ରୀ ହୋଇ ସେବା କରି ଜୀବନ ସାରା ରହିବା ଲାଗି ମନ ବଳାଇଥିଲେ। ସ୍କୁଲ ସମୟରେ ପରସ୍ପର ମଧ୍ୟରେ ପରିଚୟ ଥିଲା। ମହେଶ୍ୱର ଅନ୍ୟମାନଙ୍କ ପରି ପୂରାପୂରି ଫିଟ୍ ଥିଲେ। ମାତ୍ର 2015 ମସିହାରେ ଗଛରୁ ସେ ଖସି ପଡ଼ିଥିଲେ। ଦୀର୍ଘ 6 ମାସର ଚିକିତ୍ସା ପରେ ଜୀବନ ବଞ୍ଚିଲା ସତ, ହେଲେ ସ୍ପାଇନାଲ କର୍ଡ ଦୁର୍ବଳ ହୋଇଯିବାରୁ ଠିକ୍ ଭାବରେ ଦୁଇ ଗୋଡ଼କୁ ସେ ତଳେ ମଧ୍ୟ ଲଗାଇ ପାରିଲେ ନାହିଁ। ହ୍ୱିଲଚେୟାର ଓ ଆଶାବାଡ଼ି ହୋଇଗଲା ତାଙ୍କର ସାହା ଭରସା। ସେବେଠାରୁ ଦିବ୍ୟାଙ୍ଗ ହୋଇ ରହିଗଲେ। ସରକାରୀ ସ୍ତରରେ ମାସିକ ଭତ୍ତା ପାଆନ୍ତି ମହେଶ୍ୱର। ସେପଟେ ଘରେ ଗୋଟିଏ ଛୋଟିଆ ଦୋକାନ କରି ଦି ପଇସା ରୋଜଗାର କରିପାରୁଛନ୍ତି। ଜୀବନସାଥୀ ଖୋଜିବାରେ ପରିବାର ଲୋକେ ନୟାନ୍ତ ହୋଇଯାଇଥିଲେ। ମାତ୍ର ଜୟନ୍ତୀ ମହେଶ୍ୱରଙ୍କୁ ବାହା ହେବା ପାଇଁ ରାଜି ହେବାରୁ ଉଭୟ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବର ବେଶରେ ଆଶାବାଡ଼ି ଧରି ଘରୁ ବାହାରିବା ଓ କନ୍ୟା ଘରେ ପହଞ୍ଚି ବେଦୀରେ ବସିବା ବେଶ୍ ରୋମାଞ୍ଚକର ଥିଲା। ଅନ୍ୟପଟେ କହିବାକୁ ଗଲେ ଜୟନ୍ତୀ ବାପ ଛେଉଣ୍ଡ, ଅଭାବ ସଂସାର ମଧ୍ୟ ବିଧବା ମା ଲାଳନ ପାଳନ କରିଛନ୍ତି। ପବିତ୍ର ରଥଯାତ୍ରାରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି।
ମୁଁ ଏତିକି କହିବା ପାଇଁ ଚାହୁଁଛି, ସେ ଜୟନ୍ତୀ ଯିଏ ରାଜି ହେଇଛନ୍ତି ବାହା ହେବା।
କୁହ।
ଭବିଷ୍ୟତରେ ସେ ଯଦି ସେ ମୋତେ ଟିକେ ଉପକ୍ରମ କରିପାରନ୍ତି, ତାହେଲେ ମୁଁ ଆଗକୁ କିଛି ଗୋଟେ କରିପାରିବି।
କଣ?
ଜୟନ୍ତୀ ସାର୍।
କଣ କହିବେ?
ବେଳରୁ ପାଠ ପଢୁଥିଲୁ। 5-6 ବର୍ଷ ହେଲା ସେ ଦିବ୍ୟାଙ୍ଗ ହେଇଯାଇଛନ୍ତି। ମୋ ଖୁସିରେ ବାହା ହେବାକୁ ଯାଉଛି, ମୁଁ ସେବା କରିବା ପାଇଁ ଯାଉଛି। ହଁ, ପାଠ ପଢୁଥିଲି। ବହୁତ ଖୁସି ଅଛି।
କରୋନା କଟକଣା ମଧ୍ୟରେ ହାତଗଣତି ବରଯାତ୍ରୀ ଅତ୍ୟନ୍ତ ନିଡ଼ାମ୍ବର ସହକାରରେ ଉଭୟଙ୍କର ବିବାହ ହୋଇଯାଇଛି। ଭାଟପଡ଼ା ପଞ୍ଚାୟତ ଅଧୀନସ୍ଥ ବଉଳପାଳ ଗ୍ରାମର ଧନେଶ୍ୱର ବେହେରାଙ୍କ ପୁଅ ମହେଶ୍ୱର ବେହେରା, ବୟସ 31 ବର୍ଷ ଏବଂ ସ୍ୱର୍ଗତ ରାମଚନ୍ଦ୍ର ସାହୁ ତାଙ୍କ ଝିଅଙ୍କ ନାମ ଜୟନ୍ତୀ ସାହୁ, ବୟସ 28 ବୋଲି ଜଣାପଡ଼ିଛି। ଏହି ବିବାହ ସମାଜରେ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବେ ଏକ ଉଦାହରଣ ହୋଇ ରହିବ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।